ଆସୁଛି ବଡ଼ ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। ମହାବାତ୍ୟା ଠାରୁ ହେବ ଆହୁରି ବଡ଼ ବାତ୍ୟା। ଭାଙ୍ଗିବ ବଡ଼ ବଡ଼ କୋଠା, ଉପୁଡ଼ିବ ଗଛ। ଏହି ଦିନ ଏହିଠାରେ କରିବ ଲ୍ୟାଣ୍ଡଫଲ୍। ଆସୁଛି ଆଉ ଏକ ବଡ଼ ବାତ୍ୟା। ମହାବାତ୍ୟା ଠାରୁ ହେବ ବଡ଼ ବାତ୍ୟା। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍, ଯାହାର ପ୍ରଭାବରେ ପାଞ୍ଚଟି ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଲ୍ୟାଣ୍ଡଫଲ୍ ସମୟରେ 130ରୁ 150 ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିବ। ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନ ବେଗ ଥିବାରୁ ବଡ଼ ବଡ଼ ଘର ସହିତ ଗଛ ଉପୁଡ଼ିବ। ବାତ୍ୟା ଦାନବ ତାର କରାଳ ରୂପ ଦେଖାଇବ। ଅକ୍ଟୋବର ମାସରେ ବାତ୍ୟାର ଓଡ଼ିଶାରେ ଜନ୍ମ ମାସ। ଅକ୍ଟୋବର ମାସରେ ପ୍ରତ୍ୟେକ ବର୍ଷ ବାତ୍ୟା ହୋଇଥାଏ। ତେବେ ଆସନ୍ତାକାଲି ବାତ୍ୟା ଦାନବ ଲ୍ୟାଣ୍ଡଫଲ୍ କରିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଆପଣମାନେ ଜାଣିଥିବେ, ପୂର୍ବ ବାତ୍ୟାରେ ମୁଖ୍ୟତଃ ପାଣି ସମସ୍ୟା ଦେଖାଯାଇଥାଏ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ପ୍ରଭାବ ବନ୍ଦ ହେତୁ ପାଣି ସମସ୍ୟା ଦେଖାଯିବ। ଗତ ବାତ୍ୟାରେ ରାଜଧାନୀବାସୀ ପାଣି ପାଇଁ ଗାଁ ମୁହାଁ ହୋଇଥିଲେ। ତେବେ ପାଣିପାଗ ବିଭାଗ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।